ଜଗନ୍ନାଥ ସାଙ୍ଗମାନେ, ମୁଁ ଲିପି, ଆପଣମାନଙ୍କୁ ମୋର ଚ୍ୟାନେଲ୍ ଲିପି ଆଣ୍ଡ ଲିଙ୍କୁନୁ ଭ୍ଲଗ୍ସକୁ ପୁଣି ଥରେ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନଙ୍କୁ ମୋର ସେକେଣ୍ଡ ଭ୍ଲଗ୍ରେ ମୁଁ ଗୋଟିଏ ଭିଡ଼ିଓ ବନେଇଛି, ମୋର ଛୋଟିଆ ବଗିଚାର ଭିଡ଼ିଓ। ସେଇ ବଗିଚାର ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଚାହୁଁଛି। ତ ଆଜି ଆସନ୍ତୁ, ମୁଁ ମୋର ବଗିଚାକୁ ଆପଣମାନଙ୍କୁ ବୁଲେଇ ନେବି ଆଉ ମୋ ବଗିଚାରେ ସବୁ କ'ଣ କ'ଣ ଲଗେଇଛି ସେଇଟା ବି ଆପଣଙ୍କୁ ଦେଖେଇବି। ଆଉ ଆପଣମାନଙ୍କୁ ଯଦି ମୋ ବଗିଚାର ଭ୍ୟୁ ଦେଖିକି ଭଲ ଲାଗିଲା, ତାହେଲେ ମୋତେ ଲାଇକ୍ କରନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ମୋ ବଗିଚା କେମିତି ଲାଗିଲା। ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି ଆଉ ଏପର୍ଯ୍ୟନ୍ତ ମୋତେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଆଗକୁ ବଢ଼ିବାର ସୁଯୋଗ ଦିଅନ୍ତୁ। ତ ଆସନ୍ତୁ ଆଜି ଦେଖିବା ମୋର ଛୋଟିଆ ବଗିଚାର ଭ୍ୟୁ ଦେଖିବା। ଫାଷ୍ଟ ତ ମୁଁ ଆମର ଏଇଠି ଗୋଟେ ଫାର୍ମ ଅଛି। ଆଉ ଫାର୍ମ ପାଖରେ ଦେଖନ୍ତୁ, ଏଇଠି ମୋର ଗୋଟେ ଫାର୍ମ ଅଛି, ସେଇଟା କୁକୁଡ଼ା ଫାର୍ମ। ତାପରେ ଫାର୍ମ ପାଖରେ ଗୋଟେ ପୋଖରୀ ଅଛି। ପୋଖରୀ ପାଖରେ ଆମର ସାଇଡ଼ରେ ରାସ୍ତା ହେଇଛି। ସେ ରାସ୍ତା ପାଖରେ ଗୋଟେ ଛୋଟିଆ ବିଲଟେ, ସେ ବିଲଟାକୁ ଆମେ ଫସଲ ଲଗେଇଛୁ ସେଇ ବିଲରେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଫସଲ ଲାଗିଛି। ଦେଖନ୍ତୁ କେଡ଼େ ସୁନ୍ଦର ଲାଗୁଛି, ଚାରିଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଆଉ ମଝିରେ ଗୋଟେ ଛୋଟିଆ ବିଲଟେ ଆମେ ଛାଡ଼ିଥିଲୁ, କେବଳ ଶୀତ ଦିନରେ ଯାହା ବି ଫସଲ, ବାଇଗଣ ହଉ, ଟମାଟୋ ହଉ, ଆଉ ଶାଗ, ବିନ୍ସ ଏଗୁଡ଼ା ସବୁ ଲଗେଇବା ପାଇଁ ଆମେ ଏଇ ବିଲଟା କେବଳ ଛାଡ଼ିଥିଲୁ। ଆଉ ପ୍ରାୟ ବହୁତ ଟାଇମ୍ ସବୁ ସିଜିନ୍ର ଫସଲ ଆମେ ଏଇ ବିଲରେ କିଛି ଅଳ୍ପ ଅଳ୍ପ ଲଗାଉ। ତ ଆମେ ସେଇଥିପାଇଁ ଟିକେ ଛାଡ଼ିଦେଉ ଜାଗା। ତାପରେ ଆମର ବି ପାଣି ସୁବିଧା ଅଛି। ଏଠି ଗୋଟେ ପୋଖରୀ ଅଛି, ପୋଖରୀରୁ ପାଣି ଦେବାକୁ ସୁବିଧା ଅଛି। ମେସିନ୍ ଲଗେଇକି ଆମେ ପାଣି ଚଲେଇକି ଏଠି ଦେଉ। ତ ଦେଖନ୍ତୁ, ମୁଁ ଏସବୁ ଆମ ଛୋଟିଆ ବଗିଚା ବାର ଦେଖିକି ଆସିକି ସେଇଠି ବଗିଚାରୁ ପାଣି ଦେବା କି ଆଉ କିଛି ନୂଆ ଲଗେଇବା, ଶାଗ ଯେମିତିକି ଗୋଟେ କିଛି ଦିନ ପରେ ଆଉ ଗୋଟେ ଜାଗାରେ ଅଳ୍ପ ଟିକେ ପୁଣି ହାଣିକି ପୁଣି ଲଗେଇବା, ଆଉ ଏମିତି ସବୁ କରେ। ରବିବାର ଟାଇମ୍ ରବିବାର ଖାସ କରିକି କରେ। ଆଉ ଯେତେବେଳେ ଯାହା ତୋଳିବାର ଥାଏ, ମୁଁ ସକାଳ ବେଳେ ସ୍କୁଲ ଯାଏ, ତ ମୁଁ ସେ ଉପରବେଳି ଆସେ, ନହେଲେ ମୋ ହଜବେଣ୍ଡ ସିଏ ବି କିଛି ତୋଳିକି ନିଅନ୍ତି। ଆଉ
ଦେଖନ୍ତୁ, ଏଇଠି ଫାଷ୍ଟ ଆମର ଟମାଟୋ ଲଗା ହେଇଛି। ଟମାଟୋ ପାଖରେ ଦେଖନ୍ତୁ ଟମାଟୋ, ଏତକ ସବୁତକ ଅଞ୍ଚଳ ଟମାଟୋ। ଟମାଟୋରେ ଫୁଲ କଷି ବି ହେଲାଣି। ଟମାଟୋ ମଝିରେ ଗୋଟେ ଗୋଟେ ଭେଣ୍ଡି ଗଛ ବି ଲାଗିଛି। ବାଇଗଣ ତା ପାଖକୁ ବାଇଗଣ ଗଛ ଲାଗିଛି। ବାଇଗଣ ଗଛ ଭିତରେ ବି ମଧ୍ୟ ଗୋଟେ ଗୋଟେ ଭେଣ୍ଡି ଗଛ ଲାଗିଛି। ତାପରେ ଏଇଠି କାକୁଡ଼ି, କାକୁଡ଼ିରେ ଫୁଲ କଷି ବହୁତ ସାରା ହେଇଛି। ଆଉ କାକୁଡ଼ି ଗଛ ପୁରା ସାଇଡ଼୍ ଟମାଟୋ ବାଇଗଣର କଡ଼େ କଡ଼େ ସାଇଡ଼୍ରେ ଉପରକୁ କାକୁଡ଼ି ଗଛ ଲାଗିଛି। ତ କାକୁଡ଼ିରେ ବହୁତ ସାରା କଷି ଫୁଲ ପୁରା ହେଇଛି। ଟମାଟର ବି ହେଇଛି। ବାଇଗଣରେ ବି ଛୋଟ ଛୋଟ କଷି ହେଇଗଲାଣି ଫୁଲ ହେଇକି। ତ ଗାଈ ଏଇ ଛୋଟିଆ ବିଲ ଭିତରକୁ ଗାଈ ପଶି ଆସନ୍ତି, ସେଇଥିପାଇଁ ବାଡ଼ ଚାରିପଟେ ଏମିତି ବାଉଁଶରେ ତାକୁ ଆମେ ବାଡ଼ ଦେଇଦେଇଛୁ। ଆଉ ହଁ, ଦେଖନ୍ତୁ ଏଇଠି, ହଁ, ଏମିତି ବାଡ଼ ଦିଆହେଇଛି। ତା ପାଖରେ କଲରା। ତ ବାଡ଼ ସାଇଡ଼୍ରେ ସାଇଡ଼୍ରେ ଯେଉଁଟା ଯେଉଁ ଗଛ ଗୁଡ଼ା ମାଡ଼େ ସେଗୁଡ଼ା। ତାପରେ ଦେଖନ୍ତୁ ଏଇଠି କାକୁଡ଼ି ହେଲାଣି, ଗୋଟେ ଗୋଟେ ଗଛରେ ଟିକେ ଟିକେ ବଡ଼ ବଡ଼ କାକୁଡ଼ି ହେଲାଣି। ତାକୁ ଆଜି ଆମେ ତୋଳିଦେବୁ। କଲରା ମାଡ଼ିଲାଣି, କଲରା ବି ଫୁଲ ଷ୍ଟାର୍ଟ ହେଇଗଲାଣି। ତାପରେ ଏଇଠି ଶାଗ ଫାଷ୍ଟ ଆଗ ବୁଣିଥିଲୁ, ତାକୁ ଉପାଡ଼ିକି ନେଇ ସାରିଛୁ। ପୁଣି ଏଇଠି ଆହୁରି ବୁଣିଛୁ। ଦେଖନ୍ତୁ, ଛୋଟ ଛୋଟ ଗଛ ହେଇଛି, ଶାଗ ହେଲାଣି।
ମକା ମଞ୍ଜି ନିଅ, କେଉଁଠି ଲଗେଇବା? ସାଇଡ଼୍ରେ ସାଇଡ଼୍ରେ। ପାଳଙ୍ଗ ଶାଗ ଲଗେଇଥାନ୍ତେ, ଏଇଠି ଲଗେଇବା।
ଏବେ ପାଣି ମେସିନ୍ ସେ ରେଡ଼ି କରିକି ପାଇପ୍ ଫାଇପ୍ ପକେଇ ଦେଲେଣି। ଆମେ ଏବେ ପାଣି ସେ ଦେଉଛନ୍ତି ବିନ୍ ଗଛରେ। ଆଗ କିଛି ବିନ୍ ଗଛ ଲାଗିଥିଲା, ପଛରେ ପୁଣି ଆହୁରି ବିନ୍ ଗଛ ଆଣିକି ଲଗା ହେଇଛି। ସେଇଟା ଛୋଟ ଛୋଟ ହେଇଛି ଗଛ ଗୁଡ଼ାକ। ତ ଏବେ ସେ ପାଣି ଦେବା ଆରମ୍ଭ କଲେଣି। ସବୁଥିରେ ଟିକେ ଟିକେ ପାଣି ଦେଲା ପରେ ଆମେ ଆଜି ଶାଗ ଲଗେଇବୁ। ପାଳଙ୍ଗ ଶାଗ ମଞ୍ଜି ଆସିଛି, ମକା ମଞ୍ଜି ବି ଆସିଛି। ଆଜି ମକା ମଞ୍ଜି ଗୋଟେ ଗୋଟେ ସବୁ ସାଇଡ଼୍ରେ ସାଇଡ଼୍ରେ ପୋତିବୁ। ତ ଏଇଠି ଦେଖନ୍ତୁ, ସିଏ ପାଣି ଦେଲା ଭିତରେ ମୁଁ ଏଇଗୁଡ଼ା କିଛି କିଛି ଆଜି ଯାହା ଫଳିଥିଲା ମୁଁ ତାକୁ ତୋଳିଛି। ଶାଗ ଗଛ ଗୁଡ଼ା ଖୁଣ୍ଟିକି ସେଇଥିରୁ ଶାଗ ବହୁତ ମାନେ କେତେ ଅଳ୍ପ ଗୁଡ଼ିଏ ତୋଳିଛି। ଧନିଆ ପତ୍ର ବି ତାକୁ କିଛି ତୋଳିଛି। କାକୁଡ଼ି ଯେଉଁ ଗୋଟେ ଗୋଟେ ହେଇଥିଲା, ତାକୁ ମୁଁ ତୋଳି ଦେଇଛି। ଏବେ ବାଇଗଣକୁ ପାଣି ମଡ଼ିବା ପାଇଁ ତାକୁ ପାଇପଟାକୁ ପକେଇ ଦେଇକି ଆମେ ହାଣା ଷ୍ଟାର୍ଟ କଲୁ ଯେଉଁ ପାଳଙ୍ଗ ଶାଗ ଲଗାଇବା ପାଇଁ।
ଖାଇକି ଆସିନ କି?
ତ ଏବେ ଦୁଇ ଜଣ ଯାକ ଲାଗି ପଡ଼ିଛୁ ଆମେ। ସେ କୋଡ଼ିରେ ହାଣୁଛନ୍ତି, ମୁଁ ଗୋଟେ ଛୋଟିଆ
ଖାଇକି ଆସିଲେ ସିନା ହାଣି ପକେଇଥାନ୍ତୁ ଜଲ୍ଦି ଜଲ୍ଦି।
ସେଇଟାକୁ ଧରିକି ତାକୁ ଗୁଣ୍ଡ କରୁଛି ମାଟି ଗୁଡ଼ାକୁ। ଆଉ ଆମେ ପାଳଙ୍ଗ ଶାଗ ଆଜି ଯୋଡ଼େ ଲଗେଇବୁ, ମଞ୍ଜି ଆଣିଥିଲୁ।
क्या ଅନଉଛୁ ତୁ ତ ଲଗେଇବୁ ଲଗେଇବୁ।
ଏତିକିରେ ଲଗେଇ ଦଉଛି।
ହୁଁ ହୁଁ ହୁଁ।
ତମେ ଜାଣିପାରିବ?
ଆଉ ଟିକେ ସିଆଡ଼କୁ ଲଗଉନ।
ମାନେ ଟମାଟୋ ପାଖକୁ?
ହଁ, କ'ଣ ଅସୁବିଧା ହେଉଛି?
ସେଇ ଲାଇନ୍ ଏଇଠି ବା କରୁଛୁ।
ହଁ, ହଉ, ଲାଇନ୍ କ'ଣ ସଳଖା ହେଲେ ହବ ନହେଲେ।
ହଉ।
ଏବେ ଟିକେ ଟିକେ ହାଣିକି ମୁଁ ମକା ମଞ୍ଜି ଗୋଟେ ଗୋଟେ ଲଗେଇଲି।
ହଁ ମ।
ତାପରେ ଯେଉଁ ହାଣ ସେଠି ଟିକେ ହଣା ହେଇଥିଲା ପାଳଙ୍ଗ ଲଗେଇବାକୁ, ତାକୁ ମୁଁ ଟିକେ ସମାନ୍ୟ କରିଦେଉଛି। ତାପରେ ତାକୁ ସେଇ ଜାଗାରେ ମଞ୍ଜି, ପାଳଙ୍ଗ ମଞ୍ଜି ଆଣିଥିଲୁ ଆମେ, ତାକୁ ବୁଣିଦେଲି। ଏବେ ସେଇଥିରେ ମୁଁ ପାଣି ଦେଇଦେଲି। ତ ପାଣି ଦେଇଦେଲି, ବର୍ତ୍ତମାନ ପୁରା ପାଳଙ୍ଗ ଶାଗ ଲାଗିଗଲା ଆଉ ପାଣି ଦିଆହେଇଗଲା, ପୁରା ରେଡ଼ି ହେଇଗଲା। ତ ଦେଖିଲେ ତ ସାଙ୍ଗମାନେ ମୋର ଛୋଟିଆ ବଗିଚା, ତ ଆପଣମାନେ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।